ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ନାରାୟଣ ହୋତା। କେମିତି କଟିବ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଫଳାଫଳ ପୂର୍ବରୁ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି 1944 ଶକାବ୍ଦ ବିଛା ମାସ 3 ଦିନ, 2022 ମସିହା ନଭେମ୍ବର ମାସ 18 ତାରିଖ ଶୁକ୍ରବାର। 2079 ସମ୍ବତ ଉତ୍କଳୀୟ ସନ 1430 ସାଲ ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ଦିବା 9 ଘଣ୍ଟା 34 ମିନିଟ୍ ପରେ ଦଶମୀ ଭୋଗ ହେବ। ଆଜି ଚନ୍ଦ୍ରମା ରହିଛନ୍ତି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କର ଘାତଚନ୍ଦ୍ର। ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ଆଜି ଉତ୍ତରରେ, ଉତ୍ତର ପଶ୍ଚିମକୁ ଯାତ୍ରା ନିଷେଧ। ଆଜିର ଅମୃତ ସମୟ, ଯେଉଁ ସମୟରେ ଆପଣ ଶୁଭ କାର୍ଯ୍ୟମାନ କରିପାରିବେ, ଦିବା 9 ଘଣ୍ଟା 57 ଗତେ 10 ଘଣ୍ଟା 26 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 10 ମିନିଟ୍ ଗତେ 11 ଘଣ୍ଟା 55 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 23 ମିନିଟ୍ ଗତେ ଦିବା 3ଟା 36 ମିନିଟ୍ ମଧ୍ୟେ ଅମୃତ ସମୟ ରହୁଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି 12ଟି ରାଶି, 27ଟି ନକ୍ଷତ୍ରଙ୍କ ବିଷୟରେ ଜାଣିବା ପୂର୍ବରୁ ଆଜିର ମହା ଉପାୟ ରହିଛି। ଆଜି ହେଉଛି ଶୁକ୍ରବାର। ଯେଉଁମାନଙ୍କର ଶୁକ୍ର ମହାଦଶା ଏବଂ ଶୁକ୍ରଙ୍କ ସ୍ଥିତି ଅଶୁଭ ଅଛି, ସେମାନେ କି ପ୍ରକାର କରିବେ ଏହାର ଉପଚାର। ମେଷ ରାଶି 1/1, 2/1, 3/1। ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ଅଶ୍ୱିନୀ ମେଷ 1/1। ଆଜି ଆପଣଙ୍କର ସ୍ୱାସ୍ଥ୍ୟହାନି, ଦୁଃଖ, ସବୁ କ୍ଷେତ୍ରରେ ବିଘ୍ନ ଘଟିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ହେବ। ଦ୍ୱିଜା ମେଷ 2/1। ଆପଣଙ୍କର ସନ୍ତାନ କଷ୍ଟ ଯୋଗ, ଆର୍ଥିକ ସମସ୍ୟା ଲାଗି ରହିବ। ତେଣୁ ଆପଣ ହନୁମାନଙ୍କର ସିନ୍ଦୁର ଧାରଣ କରନ୍ତୁ, ଶୁଭପ୍ରଦ ହେବ। କୃତିକା ମେଷ 3/1। ଆପଣଙ୍କର ସମ୍ମାନହାନି ଯୋଗ, ଅନାବଶ୍ୟକ ଭ୍ରମଣ ଯୋଗ, ପେଟଗତ ସମସ୍ୟା, ମାନହାନିର ଯୋଗ। ପ୍ରତିକାର ସ୍ୱରୂପ ଦେବୀ ମନ୍ଦିରରେ କିଛି ଲାଲ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କର ଶୁଭ ହେବ। ବୃଷ ରାଶି। ବୃଷ ରାଶିର ମଧ୍ୟ ତିନୋଟି ନକ୍ଷତ୍ର 3/2, 4/2, 5/2। କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। କୃତିକା ବୃଷ ପାଇଁ ଆଜି ଚତୁର୍ଥ ଚନ୍ଦ୍ର କଳହ ଯୋଗ, ଅର୍ଥହାନିର ଯୋଗ, ପରିବାରରେ ଅଶାନ୍ତି ଦେଖାଦେବ, ମତଭେଦ ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଗ୍ରାମଦେବତୀଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି ଭଲରେ କଟିବ। 4/2 ରୋହିଣୀ ବୃଷ। ରୋହିଣୀ ବୃଷ ଅର୍ଥନାଶ ଯୋଗ, କାର୍ଯ୍ୟନାଶ, ମାନସିକ କ୍ଳେଶ, ପାରିବାରିକ କ୍ଳେଶ, ଆପଣ 27 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। 5/2 ମୃଗଶିରା ବୃଷ। ଆଜି କଳହ ଯୋଗ, ମତଭେଦରୁ ଦୂରେଇ ରୁହନ୍ତୁ, ଅଯଥା କଥାବାର୍ତ୍ତା କରନ୍ତୁ ନାହିଁ। ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ଶୁଭମୟ ହେବ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3, 6/3, 7/3। ମୃଗଶିରା ମିଥୁନ, ଆରଦ୍ରା ମିଥୁନ, ପୁନର୍ବସୁ ମିଥୁନ। ଆଜି ଆପଣଙ୍କର ତୃତୀୟ ଚନ୍ଦ୍ର। 5/3 ମୃଗଶିରା ମିଥୁନଙ୍କ ପାଇଁ ସମ୍ମାନ ଯୋଗ, ଅର୍ଥପ୍ରାପ୍ତି, ନୂତନ କର୍ମ ଯୋଗ, ଶତ୍ରୁନାଶ ଯୋଗ ବଳବତ୍ତର ଅଟେ। ପ୍ରତିକାର ଆବଶ୍ୟକ ନାହିଁ। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି, ନୂତନ କର୍ମର ଯୋଗ, ଶତ୍ରୁ ଉପରେ ଆପଣ ବିଜୟ ଅନୁଭୂତ କରିବେ। ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଶିକ୍ଷା କ୍ଷେତ୍ରରେ ସଫଳତା, ଦୂରଯାତ୍ରା, ଦୂରଭ୍ରମଣ ଯୋଗ ଶୁଭପ୍ରଦ ଅଟେ। ବନ୍ଧୁଙ୍କ ଠାରୁ ଧନପ୍ରାପ୍ତି, ବ୍ୟବସାୟରେ ଲାଭ ମିଳିବ, ପ୍ରତିକାରର ଆବଶ୍ୟକ ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4, 8/4, 9/4। ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ପୁନର୍ବସୁ ନକ୍ଷତ୍ର 7/4, ଆର୍ଥିକ ହାନି ଯୋଗ, ମନରେ ବ୍ୟାକୁଳତା ଭାବ, ମେଡ଼ିକାଲ ସମସ୍ୟାକୁ ନେଇ ଚିନ୍ତିତ ହେବେ। ପ୍ରତିକାର ପାଇଁ ଆପଣ ଆଜି 108 ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଆଜି ଶୁଭପ୍ରଦ ହେବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅନାବଶ୍ୟକ ବ୍ୟୟ ହୋଇପାରେ, ମାନସିକ ଅଶାନ୍ତି ଯୋଗ, ଯାନବାହନରେ ସମସ୍ୟା। ପ୍ରତିକାର ସ୍ୱରୂପ ଆପଣ ମହାଦେବଙ୍କୁ ଜଳଲାଗି କରନ୍ତୁ, ଦେଖିବେ ଦିନଟି ଆଜି ଶୁଭପ୍ରଦ ହେବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ମାନସିକ ଅଶାନ୍ତି, କୌଣସି ସମସ୍ୟାରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି, ମେଡ଼ିକାଲ ସମସ୍ୟାକୁ ନେଇ ମଧ୍ୟ ଚିନ୍ତିତ ହେବେ। ଆଜି ଆପଣ ବୃନ୍ଦାବତୀଙ୍କୁ ଜଳଦାନ କରନ୍ତୁ, ବୃନ୍ଦାବତୀଙ୍କର ମୂର୍ତ୍ତିକା ମଥାରେ ଧାରଣ କରନ୍ତୁ, ଦେଖିବେ ଦିନଟି ଆଜି ଶୁଭପ୍ରଦ ହେବ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5, 11/5, 12/5। ମଘା ନକ୍ଷତ୍ର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭପ୍ରଦ ହେବ। ମାନସିକ ଶାନ୍ତି କ୍ଷେତ୍ରରେ ମିଳିବ। ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକ ନାହିଁ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 11/5। ଆପଣଙ୍କର ଦିନଟି ବହୁତ ଭଲ। ଆପଣ ସାଙ୍ଗସାଥୀଙ୍କ ଦ୍ୱାରା ଆଜି କୌଣସି ଜାଗାକୁ ବୁଲି ଯାଇପାରନ୍ତି। କିଛି ଅର୍ଥାଗମର ଯୋଗ ମଧ୍ୟ ଆପଣଙ୍କର ଅଛି। ଆଜି ଦିନରେ ଆପଣ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭପ୍ରଦ। ଆପଣ କିଛି ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି।
ଦୂରଯାତ୍ରା ଯୋଗ, ମାନସିକ ଶାନ୍ତି। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭ, ପ୍ରତିକାରର ଆବଶ୍ୟକ ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ କନ୍ୟା 12/6ଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନାହିଁ। ମାନସିକ ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ବିଫଳତା। ଆଜି ଆପଣ ଶିବ ଭଗବାନଙ୍କୁ 7ଟି ବେଲପତ୍ର, କିଛି ମହୁ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। 13/6 ହସ୍ତାକନ୍ୟା, ଦିନଟି ଆଜି ଆପଣଙ୍କ ପାଇଁ ଆଦୌ ଭଲ ନାହିଁ। କଳହ ଯୋଗ, କୌଣସି ବ୍ୟକ୍ତିଙ୍କ ସହିତ କଳହ ଦେଖା ଦେଇପାରେ। ମାନସିକ ଅଶାନ୍ତି, ଯୁକ୍ତିତର୍କ ଦ୍ୱାରା ଆପଣଙ୍କର ପ୍ରେସର ମଧ୍ୟ ବଢ଼ିଯାଇପାରେ। ପ୍ରତିକାର ସ୍ୱରୂପ ଆପଣ ଇଷ୍ଟଦେବୀ ଗ୍ରାମଦେବତୀଙ୍କ ପାଖରେ କିଛି ସିନ୍ଦୁର ଅର୍ପଣ କରନ୍ତୁ। ସେ ସିନ୍ଦୁରକୁ ମଧ୍ୟ ଆଣି ଆପଣଙ୍କ ମଥାରେ ଲଗାନ୍ତୁ। ଦେଖିବେ ଦିନଟି ଆଜି ବହୁତ ଶୁଭପ୍ରଦ ହେବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଏ ନକ୍ଷତ୍ର ପାଇଁ ଦିନଟି ଆଦୌ ଭଲ ନୁହେଁ। ମାନସିକ ଅଶାନ୍ତି, ପାରିବାରିକ କ୍ଳେଶ, ସ୍ୱାସ୍ଥ୍ୟ କ୍ଳେଶ, ଯାନବାହନରେ କ୍ଳେଶ, ରାସ୍ତାଘାଟରେ କ୍ଳେଶ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆପଣ ପ୍ରତିକାର ସ୍ୱରୂପ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ। କିଛି କ୍ଷୀର, କିଛି ଲହୁଣୀ ଶିବଙ୍କ ଉପରେ ଅର୍ପଣ କରନ୍ତୁ। ଓଁ ନମଃ ଶିବାୟ ଏ ମନ୍ତ୍ର 27 ଥର ଉଚ୍ଚାରଣ କରନ୍ତୁ। ଦେଖିବେ ଦିନଟି ଆଜି ଶୁଭପ୍ରଦ ହେବ। ତୁଳା ରାଶି, ତିନୋଟି ନକ୍ଷତ୍ର, ଚିତ୍ରା ନକ୍ଷତ୍ର ତୁଳା ରାଶି ପାଇଁ ଦିନଟି ଆଜି ବହୁତ ଶୁଭପ୍ରଦ। ମାନସିକ ଶାନ୍ତି ମିଳିବ, ଅର୍ଥାଗମର ଯୋଗ, କିଛି ବନ୍ଧୁଙ୍କ ଠାରୁ ମଧ୍ୟ ଆପଣ ଆଜି ସାହାଯ୍ୟ ପାଇବେ। ପ୍ରତିକାରର ଆବଶ୍ୟକ ନାହିଁ। ସ୍ୱାତି ତୁଳା 15/7, ଦିନଟି ଆଜି ବେଶ ଆପଣ ଶାନ୍ତିର ସହିତ ଉପଭୋଗ କରିବେ। ମାନସିକ ଚାପରୁ ରକ୍ଷା ମିଳିବ। ଆଜି ଆପଣ ପିତାମାତାଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆହୁରି ବହୁତ ଭଲ ହେବ। ବିଶାଖା ନକ୍ଷତ୍ର ତୁଳା ରାଶି, 16/7, ଦିନଟି ଆଜି ଆପଣଙ୍କ ପାଇଁ ବେଶ ଭଲ। ମାନସିକ ଶାନ୍ତି ସହିତ ପାରିବାରିକ ଖୁସି, ସନ୍ତାନଙ୍କ କର୍ମରେ ଆପଣ ଖୁସି ଅନୁଭବ କରିବେ। ଆପଣ କିଛି ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି। କିଛି ଜମି କିଣା ବିକାରୁ ମଧ୍ୟ ଆପଣ କିଛି ପଇସା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଆଜି ଦିନରେ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକ ନାହିଁ। ବିଛା ରାଶି, ତିନି ଗୋଟି ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରଙ୍କ ପାଇଁ ଆଜି ଦିନ ଶୁଭ। 16/8, ମାନସିକ ଶାନ୍ତି ମିଳିବ, ସମ୍ମାନ ବୃଦ୍ଧି ଯୋଗ, କୌଣସି ଫଙ୍କସନରେ ମଧ୍ୟ ଆପଣ ପୁରିପାରନ୍ତି। ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭପ୍ରଦ। ଆପଣ ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। 17/8, ଅନୁରାଧା ନକ୍ଷତ୍ର ବିଛା ରାଶି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ଖୁସିର ବିଷୟ। ମାନସିକ ଶାନ୍ତି ସହିତ କର୍ମକ୍ଷେତ୍ରରେ ସଫଳତା ପାଇବେ। ନୂତନ କର୍ମଯୋଗ ମଧ୍ୟ ଦେଖା ଦେଇପାରେ। ଆଜି ଦିନରେ ଆପଣ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମ ଏ ମନ୍ତ୍ରକୁ 7 ଥର ଉଚ୍ଚାରଣ କରନ୍ତୁ, ନମସ୍କାର କରନ୍ତୁ। ଦେଖିବେ ଦିନଟି ଆଜି ବେଶ ଶୁଭ ରହିବ। 18/8, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭପ୍ରଦ। ମାନସିକ ଶାନ୍ତି ସହିତ କର୍ମକ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ।
ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭପ୍ରଦ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, ମୂଳାଧନୁ 19/9। ମାନସିକ ଅଶାନ୍ତି ଦେଖାଦେବ। କୌଣସି କଥାକୁ ନେଇ ମଧ୍ୟ ଆପଣଙ୍କ ଭିତରେ ବା ଅଲଗା ଲୋକଙ୍କ ଭିତରେ ବଚସା ହେଇପାରେ, ଗଣ୍ଡଗୋଳର ଆଶଙ୍କା, ସ୍ୱାସ୍ଥ୍ୟହାନି, ମେଡ଼ିକାଲ ସମସ୍ୟାକୁ ନେଇ ମଧ୍ୟ ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ମାନସିକ ଅଶାନ୍ତି ଭିତରେ ଗତି କରିବେ। କର୍ମକ୍ଷେତ୍ରରେ ଅସଫଳତା ପାଇପାରନ୍ତି। ସାମାଜିକ କ୍ଷତି, ଆର୍ଥିକ କ୍ଷତି। ଆଜି ଦିନରେ ନୃସିଂହ ଭଗବାନଙ୍କୁ ଧ୍ୟାନ କରନ୍ତୁ, ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ଉପରେ କିଛି ତୁଳସୀ ଅର୍ପଣ କରନ୍ତୁ। ଦେଖିବା ଆଜି ଦିନଟି ଶୁଭରେ କଟିଯିବ। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଦିନଟି ଆଜି ଆପଣଙ୍କୁ ଆଦୌ ଭଲ ନାହିଁ। ମାନସିକ ଚାପ, ସ୍ୱାସ୍ଥ୍ୟହାନିର ଆଶଙ୍କା। ଆଜି ଦିନରେ ଆପଣ ଗାୟତ୍ରୀ ମନ୍ତ୍ର 27 ଥର ଉଚ୍ଚାରଣ କରନ୍ତୁ। ଆପଣଙ୍କର ଘରେ ଗୋଟିଏ ଘିଅର ଦୀପ ଜାଳି ଦିଅନ୍ତୁ। ଦେଖନ୍ତୁ, ଦିନଟି ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମକର ରାଶି, ତିନି ଗୋଟି ନକ୍ଷତ୍ର, 21/10, ଉତ୍ତରାଷାଢ଼ ମକର। ଦିନଟି ଆଜି ଆପଣଙ୍କ ପାଇଁ ଆଦୌ ଭଲ ନୁହେଁ। ଜଗି ରଖି ମାପିଚୁପି କଥାବାର୍ତ୍ତା କରନ୍ତୁ, ନଚେତ୍ ଝଗଡ଼ା ମଧ୍ୟ ଆପଣଙ୍କ ଭିତରେ ଲାଗିଯାଇପାରେ। ଆଜି ଦିନରେ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ମନ୍ଦିରରେ ବସି ତିନିଥର ହନୁମାନ ଚାଳିଶା ପାଠ କରନ୍ତୁ। ରାଶି ତେଲର ଦୀପଟିଏ ଜାଳି ଦିଅନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ଶୁଭମୟ ହେବ। 22/10, ମକର ରାଶି। ଏ ରାଶି ପାଇଁ ଆପଣଙ୍କର ମାନସିକ ଅଶାନ୍ତି, ପ୍ରେମ କ୍ଷେତ୍ରରେ ଅସଫଳତା ବୋଧ, କର୍ମକ୍ଷେତ୍ରରେ ଅଶାନ୍ତି। ଖୁବ୍ ସତର୍କତା ରୁହନ୍ତୁ। ଆପଣ ନୃସିଂହ ଭଗବାନଙ୍କୁ ଦର୍ଶନ କରନ୍ତୁ ବା ବିଷ୍ଣୁ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି 7ଟି ତୁଳସୀ ଅର୍ପଣ କରନ୍ତୁ। ଶ୍ୱେତଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦିନଟି ଆଜି ଆପଣଙ୍କ ପାଇଁ ଆଦୌ ଭଲ ନୁହେଁ। ମାନସିକ ଅଶାନ୍ତି ଦେଖାଦେବ, ଭୟ ଜାଗ୍ରତ ହେବ। କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଅପମାନିତ କରିପାରନ୍ତି। ଆଜି ଦିନରେ ଆପଣ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ। 7ଟି ବେଲପତ୍ର ମହାପ୍ରଭୁଙ୍କ ଉପରେ ଅର୍ପଣ କରନ୍ତୁ। କିଛି ଜଳ ଲାଗି କରିଦିଅନ୍ତୁ। ଓଁ ନମଃ ଶିବାୟ ଏ ପଞ୍ଚାକ୍ଷର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନଟି ଆଜି ବହୁତ ଶୁଭ। ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ପାଇପାରନ୍ତି। ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। 5ଟି ବେଲପତ୍ର ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ। କିଛି ଜଳ ଲାଗି କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି।
ଦିନଟି ଆଜି ଆପଣଙ୍କ ପାଇଁ ବେଶ ଖୁସି ସମୟ, ମାନସିକ ଶାନ୍ତି, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି, ନୂତନ କର୍ମ ଯୋଗ। ଦିନଟି ଆଜି ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭପ୍ରଦ ପାଇଁ ମହାଦେବଙ୍କ ଉପରେ ଆପଣ 11ଟି ବେଲପତ୍ର ଅର୍ପଣ କରନ୍ତୁ, କିଛି କ୍ଷୀର ଲାଗି କରନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। 25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭପ୍ରଦ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ସ୍ୱାସ୍ଥ୍ୟରେ ଉନ୍ନତି। ଆଜି ଦିନରେ ଦେବଦେବ ମହାଦେବଙ୍କର ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ, ଏ ମନ୍ତ୍ରକୁ ଆପଣ 27 ଥର ପାଠ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭପ୍ରଦ ହେବ। ମୀନ ରାଶି, ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ 25/12। ଏ ନକ୍ଷତ୍ର ପାଇଁ ଆଜି ଦିନଟି ଶୁଭପ୍ରଦ। ଶତ୍ରୁଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତି ହେବେ, ମାନସିକ ଶାନ୍ତି ମଧ୍ୟ ମିଳିବ, ଅର୍ଥାଗମର ଯୋଗ ମଧ୍ୟ ଅଛି। ଆଜି ଦିନରେ ଆପଣ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ଓଁ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ରକୁ 27 ଥର ଉଚ୍ଚାରଣ କରନ୍ତୁ। ମହାଲକ୍ଷ୍ମୀଙ୍କ ପାଇଁ ଗୋଟିଏ ଶ୍ଵେତପୁଷ୍ପ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭ ଫଳ ପ୍ରାପ୍ତି। ଉତ୍ତର ଭାଦ୍ରପଦ ନକ୍ଷତ୍ର 26/12। ଆଜି ଦିନରେ ଆପଣ ବହୁତ ଖୁସି ଅନୁଭବ କରିବେ। ଦିନଟି ଆଜି ଆପଣଙ୍କ ପାଇଁ ବେଶ ଶୁଭ, ମାନସିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ମଧ୍ୟ ଆପଣ ବିଜୟୀ ହେବେ। ଆପଣ ଆଜି ଓଁ ପଦ୍ମବାସିନ୍ୟୈ ନମଃ ମହାଲକ୍ଷ୍ମୀଙ୍କର ଏ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। 27/12, ମୀନ ରାଶି, ଶେଷ ନକ୍ଷତ୍ର 27/12। ଏ ନକ୍ଷତ୍ର ପାଇଁ ଆଜି ଦିନଟି ବହୁତ ଶୁଭ। ମାନସିକ ଶାନ୍ତି ସହିତ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଧନାଗମର ଯୋଗ, ବିଦ୍ୟାପ୍ରାପ୍ତିର ଯୋଗ, ସାମାଜିକ ସମ୍ମାନ ଯୋଗ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଶୁଭ ଫଳ ପ୍ରାପ୍ତି ହେବେ। ଆଜି ଦିନରେ ଦେବଦେବ ମହାଦେବଙ୍କୁ ଆପଣ ଗୋଟିଏ କଦଳୀ ଅର୍ପଣ କରନ୍ତୁ ବା କଦଳୀ ସହିତ କିଛି ମିଶ୍ରି ମହାଦେବଙ୍କ ଉପରେ ଘର୍ଷଣ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା 12ଟି ରାଶି, 27ଟି ନକ୍ଷତ୍ର, ଏହାର କ'ଣ କରିବେ, କ'ଣ କରିବେ ନାହିଁ। ମହା ଉପାୟରେ ଆମେ ଆଲୋଚନା କରୁଥିଲୁ। ଏବେ ଜାଣିବା ଆଜିର ଆମର ମହା ଉପାୟ କ'ଣ ରହିଛି। ଶୁକ୍ରଙ୍କ ସ୍ଥିତି, ଶୁକ୍ର ମହାଦଶା, ଶୁକ୍ର ଅନ୍ତର୍ଦଶା, ଶୁକ୍ର ପ୍ରତ୍ୟନ୍ତର ଦଶା, ଶୁକ୍ରଙ୍କୁ ନେଇ ବିଭିନ୍ନ ପ୍ରକାର କଥା ଆଲୋଚନା ମଧ୍ୟ ହୁଏ। ବୈବାହିକ ର ପ୍ରତୀକ ହେଉଛନ୍ତି ଶୁକ୍ର। ବିବାହ କ୍ଷେତ୍ରରେ ଶୁକ୍ରଙ୍କର ସମ୍ପୂର୍ଣ୍ଣ ଅବଦାନ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବଢ଼ିବା ଏବଂ କମିବାକୁ ନେଇକି ମଧ୍ୟ ବହୁତ ପ୍ରକାର ନିର୍ଯାସ ମଧ୍ୟ ଅଛି। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ଶୁକ୍ରଙ୍କର ବେଶ ପ୍ରଭାବ ରହିଛି।
ଯଦି କୌଣସି ଜାତଚକ୍ରରେ ସପ୍ତମ ସ୍ଥାନରେ ବା ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ହୋଇଥାନ୍ତି, ସେଥିରେ ଯଦି ବୃହସ୍ପତି କେନ୍ଦ୍ର ସ୍ଥାନରେ ରହିଥାନ୍ତି, ଦେଖିବେ ଶୁକ୍ରଙ୍କର ପ୍ରଭାବ ବୈବାହିକ କ୍ଷେତ୍ରରେ ବେଶ ଭଲ ରହିବ, ପ୍ରେମ କ୍ଷେତ୍ରରେ ମଧ୍ୟ ବେଶ ଭଲ ରହିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ବେଶ ଭଲ ରହିବ। ଯଦି କୌଣସି ଅସୁବିଧା ଅଛି, ଶୁକ୍ରଙ୍କର ସ୍ଥିତି ଯଦି ଆପଣଙ୍କର ଭଲ ନାହିଁ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କର ପୂଜା କରନ୍ତୁ। ମହାଲକ୍ଷ୍ମୀଙ୍କୁ ପଞ୍ଚ ଉପଚାରରେ, ଦଶ ଉପଚାରରେ, ଷୋଡ଼ଶ ଉପଚାରରେ ଏବଂ ପଦ୍ମପୁଷ୍ପରେ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଯଦି ଶୁକ୍ର ଅଶୁଭ ସ୍ଥିତିରେ ରହିଛନ୍ତି, ନିଶ୍ଚୟ ଏହା ଶାନ୍ତ ହେବ ଏବଂ ଆପଣଙ୍କର ପାରିବାରିକ ପ୍ରେମ ସମ୍ପର୍କ, ମାନସିକ ସମ୍ପର୍କ ପ୍ରତ୍ୟେକ ଯେଉଁ ବାଧା ସୃଷ୍ଟି ହେଉଛି, ସେ ବାଧା ଦୂର ହୋଇ ଆପଣ ଶୁଭ ଫଳ ପାଇବେ, ମାନସିକ ଶାନ୍ତି ମଧ୍ୟ ପାଇବେ, ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ଅନୁଭବ କରିବେ। ଏ ଥିଲା ଆଜିର ମହା ଉପାୟ। ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ରହୁଛି, ନମସ୍କାର।